ଦର୍ଶକ ବନ୍ଧୁ, ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ଆରମ୍ଭ ହୋଇଛି ଅପରପକ୍ଷ, ଶେଷ ହେବ ପବିତ୍ର ମହାଳୟା ଅମାବାସ୍ୟା ଦିନ। କୁହାଯାଏ ଏହି ସମୟରେ ପିତୃଲୋକର ସବୁ ଅତୃପ୍ତ ଆତ୍ମା ମର୍ତ୍ତ୍ୟଲୋକକୁ ଆସିଥାନ୍ତି। ପ୍ରିୟ ପରିଜନମାନେ ତାଙ୍କ ସ୍ମୃତିକୁ ମନେ ପକାଇ ଜଳତର୍ପଣ କରନ୍ତି। ତେବେ ଏହି ଅପରପକ୍ଷର କ'ଣ ରହିଛି ବିଶେଷତ୍ୱ, ଜାଣିବା ସେ ବିଷୟରେ।
ପବିତ୍ର ଆଶ୍ୱିନ ମାସ ମାତୃ ଉପାସନାର ମାସ। ଏହି ମାସ ଐଶ୍ୱର୍ଯ୍ୟ ଓ ପୂର୍ଣ୍ଣତାର ମାସ ଭାବେ ପରିଚିତ। ହିନ୍ଦୁ ପଞ୍ଜିକା ଓ ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ମାସର ମହତ୍ତ୍ୱ ସ୍ୱତନ୍ତ୍ର। ଆଶ୍ୱିନ ମାସରେ ପାଳନ ହୋଇଥାଏ ଅପରପକ୍ଷ ବା ପିତୃପକ୍ଷ। ଶାସ୍ତ୍ର ଅନୁସାରେ ଏହି ମାସ ଅତ୍ୟନ୍ତ ପବିତ୍ର ହୋଇଥିବାରୁ ସଂସାରୀ ମଣିଷ ପିତୃତର୍ପଣ କରି ଋଣ ପରିଶୋଧ କରିଥାନ୍ତି। ସାଧାରଣତଃ ଆମ ହିନ୍ଦୁ ସଂସ୍କୃତିରେ ଆଶ୍ୱିନ ମାସ କୃଷ୍ଣ ପ୍ରତିପଦାଠାରୁ ଆରମ୍ଭ ହୋଇଥାଏ ଅପରପକ୍ଷ। ସୂର୍ଯ୍ୟ ଏହି ସମୟରେ କନ୍ୟା ରାଶିରେ ଅବସ୍ଥାନ କରିଥାନ୍ତି। ଏହି ପିତୃପର୍ବରେ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ତର୍ପଣ କଲା ପରେ ଅମାବାସ୍ୟା ଦିନ ହୋଇଥାଏ ପିଣ୍ଡଦାନ। ଏହି ଦିନଗୁଡ଼ିକରେ ହିନ୍ଦୁମାନେ ସେମାନଙ୍କ ପୂର୍ବପୁରୁଷଙ୍କୁ ବିଶେଷ କରି ଜଳ ତର୍ପଣ ଓ ପିଣ୍ଡ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଇଥାନ୍ତି। ଅପରପକ୍ଷରେ ପିତୃଲୋକର ଅତୃପ୍ତ ଆତ୍ମା ମୁକ୍ତି ପାଇଥାନ୍ତି। ଏହି ସମୟରେ ସୂର୍ଯ୍ୟ କନ୍ୟା ରାଶିକୁ ଗମନ କରନ୍ତି। ଫଳରେ ପିତୃ ରାଜ୍ୟରେ ଶୁଭ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ମୁକ୍ତି ପାଇନଥିବା ଆତ୍ମାମାନେ ଏହି ସମୟରେ ସୂର୍ଯ୍ୟଙ୍କ କିରଣକୁ ସହିପାରନ୍ତି ନାହିଁ। ତେଣୁ ପିତୃ ଲୋକମାନେ କନ୍ୟା ସଂଯୁକ୍ତ ହୋଇ ତିଳୋଦକ ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ଯଦି ବଂଶଜମାନେ କି ପୁତ୍ରମାନେ ତିଳତର୍ପଣ ନ କରନ୍ତି, ତେବେ ପିତୃପୁରୁଷ ଅଭିଶାପ ଦେଇଥାନ୍ତି। ଆଶ୍ୱିନ ମାସରେ ତିଳ ତର୍ପଣ ଓ ଶ୍ରାଦ୍ଧ କର୍ମ କରାଯାଉଥିବାରୁ ସମଗ୍ର ଜଗତ ମହାଆଳୟରେ ପରିଣତ ହୋଇଥାଏ। ପିତୃ ଓ ମୁକ୍ତି ଅପେକ୍ଷାରେ ଥିବା ପିତୃପୁରୁଷ ଉଭୟ ଶ୍ରଦ୍ଧା କାମନା ଆଶାରେ ନିଜ ଗୃହରେ ଉପଗତ ହୋଇଥାନ୍ତି। ତେଣୁ ଶ୍ରଦ୍ଧାର ସହ ଯେଉଁ ଉତ୍ତରାଧିକାରୀମାନେ ଶ୍ରାଦ୍ଧ ତର୍ପଣ କରନ୍ତି, ତାହା ସେମାନେ ଗ୍ରହଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି।
ପିତୃଆଳୟରୁ ପିତୃଲୋକମାନେ ପୁତ୍ରାଳୟ ପ୍ରତି, ପୁତ୍ରର ନିଜର ସ୍ୱଗୃହ ପ୍ରତି ଆକର୍ଷିତ ହୋଇ କନ୍ୟାରାଶିର ସଂଯୋଗରେ ସେଠି ଯେତେବେଳେ ବୁଂସୀଙ୍କ ଦଂଶନ ହେଲା ପରେ ତାଙ୍କ ଶରୀରରେ ଅନୁଭବ ହୋଇଥାଏ, ସେ କଷ୍ଟରୁ ଉପଶମ ପାଇବା ପାଇଁ ପିତୃଆଳୟ ତ୍ୟାଗ କରି ପିତୃଲୋକମାନେ ପୁତ୍ରାଳୟକୁ ଆସିଥାନ୍ତି। ପୁତ୍ରାଳୟ ନିଜର ସ୍ୱଗୃହରେ ହିଁ ଯଥାବିଧି ସମ୍ଭବତଃ ନିଜର ପିତୃଲୋକଙ୍କ ଉଦ୍ଦେଶ୍ୟରେ ତର୍ପଣ ପ୍ରଦାନ କରିବା, ବସୁଦେବ ପ୍ରଦାନ କରିବା, ପିଣ୍ଡ ପ୍ରଦାନ କରିବା ହେଉଛି ପ୍ରଧାନ କର୍ତ୍ତବ୍ୟ।
ଅପରପକ୍ଷ ପିତୃପୁରୁଷଙ୍କୁ ତର୍ପଣ ଓ ସ୍ମରଣ କରିବାର ଏକ ଉଜ୍ଜ୍ୱଳ ପରମ୍ପରା। ପିତୃମାନଙ୍କୁ ଶ୍ରାଦ୍ଧ ସମର୍ପଣ ପାଇଁ ଅତ୍ୟନ୍ତ ଭକ୍ତି ଓ ନିଷ୍ଠାର ସହ ପାଳନ କରାଯାଇଥାଏ ସମସ୍ତ ରୀତିନୀତି। ବିଶ୍ୱାସ ଅଛି ପିତୃପୁରୁଷଙ୍କୁ ଏହି ପୁଣ୍ୟତିଥିରେ ପିଣ୍ଡଦାନ କଲେ ପିତୃପୁରୁଷ ଦେଇଥାନ୍ତି ଆଶୀର୍ବାଦ। ଆଉ ଏହି ପିଣ୍ଡଦାନ ପାଇଁ ସାରିବାକୁ ହୋଇଥାଏ ସମସ୍ତ ପୂର୍ବ ପ୍ରସ୍ତୁତି। ତେବେ ଅପରପକ୍ଷରେ 15 ଦିନ ଧରି ଚାଲୁଥିବା ଏହି ପିଣ୍ଡଦାନ ଓ ତର୍ପଣ କିପରି କରାଯାଏ, ଜାଣିବା ସେ ବିଷୟରେ।
ଆଶ୍ୱିନ ପ୍ରଥମ ପକ୍ଷ। ଏହି ଅପରପକ୍ଷର ପ୍ରତିଟି ଦିନ ତର୍ପଣ, ଶ୍ରାଦ୍ଧ ଓ ପିଣ୍ଡଦାନ କରିବାର ଅନୁକୂଳ ସମୟ। ଅସୁବିଧାବଶତଃ ପ୍ରତ୍ୟେକ ଦିନ ଶ୍ରାଦ୍ଧ କରି ନ ପାରିଲେ ଯେଉଁ ତିଥିରେ ଦେହାନ୍ତ ହୋଇଥିବ ସେହି ଦିନ ଶ୍ରାଦ୍ଧ ଅର୍ପଣ କରିବାର ପରମ୍ପରା ରହିଛି। ମାତ୍ର ଅମାବାସ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କରିବାକୁ ପଡ଼ିଥାଏ ତର୍ପଣ।
ପ୍ରତ୍ୟହ ତର୍ପଣ ପରେ ବୈଶ୍ୱଦେବ କରିବା ଉଚିତ, କାରଣ ବୈଶ୍ୱଦେବ ପରମ୍ପରା ଶ୍ରାଦ୍ଧ କର୍ମର ଅନ୍ତର୍ଭୁକ୍ତ। ପାର୍ବଣ ବିଧି ଅନୁସାରେ କର୍ତ୍ତା ନିଜର ତିନି ପୁରୁଷଙ୍କୁ ପିଣ୍ଡଦାନ, ତିଳତର୍ପଣ କରିଥାନ୍ତି। ମାତ୍ର ମହାଳୟା ଶ୍ରାଦ୍ଧରେ ଅଜାଘର ତିନି ପୁରୁଷଙ୍କୁ ସାମିଲ କରି ପିଣ୍ଡଦାନ କରିବାର ପରମ୍ପରା ରହିଛି। ପାର୍ବଣ ଶ୍ରାଦ୍ଧରେ 3 ଗୋଟି ପିଣ୍ଡ ଦିଆଯାଉଥିବା ବେଳେ ମହାଳୟା ଶ୍ରାଦ୍ଧରେ 9 ଗୋଟି ପିଣ୍ଡ ଦିଆଯାଏ। ପ୍ରତି ପିଣ୍ଡ ସହ ଅର୍ପଣ କରାଯାଇଥାଏ ଗୋଟିଏ ଛୋଟ ପିଣ୍ଡ। ଏହାକୁ ଲେପ ଭାଗ କହିଥାନ୍ତି। ଏହି ଲେପ ଭାଗ ତିନି ପୁରୁଷଙ୍କ ପୂର୍ବଜ ଯଥା ପ୍ରପିତାମହ, ଅତି ପ୍ରପିତାମହ ଓ ଅତିଥି ବୃଦ୍ଧ ପ୍ରପିତାମହଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥାଏ।
ତେଜରାଶି ଜଗତପତେ ଅନୁକମ୍ପା ଭୁକ୍ତା ଶ୍ରୀ ସ୍ୱର୍ଗେଶ୍ୱ। ଓମ୍ ଜଗନ୍ନାଥ ତ୍ରିପତାମ, ବଳଭଦ୍ର ତ୍ରିପତାମ, ସୁଭଦ୍ରା ତ୍ରିପତାମ, ମହାଲକ୍ଷ୍ମୀ ତ୍ରିପତାମ, ଧବଳେଶ୍ୱର ତ୍ରିପତାମ, କାଳେଶ୍ୱର ତ୍ରିପତାମ, ମାର୍କଣ୍ଡେୟ ତ୍ରିପତାମ, କପାଳ
ପିତୃଲୋକରେ ଦୁଇ ପ୍ରକାର ପିତର ଅବସ୍ଥାନ କରିଥାନ୍ତି, ଯଥା ନିତ୍ୟ ପିତର ଓ ସାଧାରଣ ପିତର। ଏହି ପିତରମାନେ ପ୍ରାଣୀଙ୍କ ବଂଶବୃଦ୍ଧି ପାଇଁ ଆଶୀର୍ବାଦ କରିଥାନ୍ତି। ଦକ୍ଷ କନ୍ୟା ସ୍ୱାଧା ଏହି ପିତରମାନଙ୍କୁ ବିବାହ କରିଥିଲେ। ଗୃହସ୍ଥମାନେ କେବଳ ତିଳୋଦକ ଦ୍ୱାରା ସ୍ୱଧା ଉଚ୍ଚାରଣ କରି ଏହି ପିତରମାନଙ୍କୁ ତୃପ୍ତି କରିଥାନ୍ତି। ସାଧାରଣ ପିତର ହେଲେ ଆମର ପିତୃପୁରୁଷ। ସେମାନେ ଇହଲୋକରୁ ମୃତ୍ୟୁ ପରେ ପିତୃଲୋକକୁ ଗମନ କରିଥାନ୍ତି। ପୁରାଣ ମତରେ ମହାଦାନୀ କର୍ଣ୍ଣ ମୃତ୍ୟୁ ପରେ 14 ଦିନ ମର୍ତ୍ତ୍ୟକୁ ଆସିଥିଲେ। ଏହି ପିତୃପକ୍ଷରେ ଅନ୍ନଦାନ ଦେଇଥିଲେ। ସେହିପରି ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କର ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥିଲେ। ସେହି ବିଶ୍ୱାସ ପରମ୍ପରାକୁ ଆଧାର କରି ଆଜି ବି ପିତୃତର୍ପଣ କରାଯାଉଛି। ପିତୃପକ୍ଷରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ ଦେବା ପାଇଁ ନିଷ୍ଠା, ଭକ୍ତି ଓ ଶ୍ରଦ୍ଧାର ସହ ସମସ୍ତ କାର୍ଯ୍ୟ କରିବାକୁ ହୋଇଥାଏ। ଶ୍ରାଦ୍ଧ ଦିନ ଶୁଦ୍ଧ ସ୍ନାନ କରି ନିତ୍ୟକର୍ମ ସାରିବାକୁ ହୋଇଥାଏ। ଏହି ଦିନ ଶୁଭ୍ର ବସ୍ତ୍ର ପରିଧାନ କରିଥାନ୍ତି କର୍ତ୍ତା। ପରେ ଦକ୍ଷିଣ ଦିଗକୁ ମୁହଁ କରି ଗୋଟିଏ ଆସନରେ ବସି ନିଜର ଦିବଙ୍ଗତ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଓ ତିଳ ତର୍ପଣ କରିଥାନ୍ତି। କେତେକ ସ୍ଥାନରେ ଶ୍ରାଦ୍ଧରେ ରାଶି ଓ ଘିଅକୁ ମିଶ୍ରଣ କରି ପିଣ୍ଡ ଅର୍ପଣ କରାଯାଇଥାଏ। ଏହାପରେ ପିତୃପୁରୁଷଙ୍କୁ ସ୍ମରଣ କରି ଜଳ ଅର୍ପଣ କରାଯାଇଥାଏ। ଏଥିସହିତ ଭଗବାନ ବିଷ୍ଣୁ ଓ ଯମରାଜଙ୍କ ପୂଜା ମଧ୍ୟ କରାଯାଇଥାଏ। ଏହାପରେ ଶୁଦ୍ଧପୁତ ମନରେ ହୋଇଥାଏ ପିତୃ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ। ପରେ ଉଭୟ କୂଳର ପିତୃପୁରୁଷଙ୍କ ଆଶିଷ କାମନା କରିଥାନ୍ତି କର୍ତ୍ତା। ଶ୍ରାଦ୍ଧ କର୍ମ ପରେ ବିଭିନ୍ନ ପ୍ରକାର ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ବ୍ରାହ୍ମଣ ଭୋଜନ ପ୍ରଦାନ କରାଯାଇଥାଏ। ପିଣ୍ଡଦାନ ପରେ ଗୋଟିଏ ଥାଳିରେ ପ୍ରସ୍ତୁତ ଖାଦ୍ୟ ଦ୍ରବ୍ୟକୁ କୁଆମାନଙ୍କ ଉଦ୍ଦେଶ୍ୟରେ ବାହାରେ ରଖାଯାଏ। ବିଶ୍ୱାସ ଅଛି, ପିତୃପକ୍ଷ ଦିନ କୁଆ ରୂପରେ ପିତୃପୁରୁଷମାନେ ଆସିଥାନ୍ତି। ଶ୍ରାଦ୍ଧ ଦିନ ଯଦି କେହି ଅତିଥି ଅଭ୍ୟାଗତ ଆସନ୍ତି, ସେମାନଙ୍କୁ ଖାଲି ହାତରେ ଫେରାଯାଏ ନାହିଁ। ବିଶ୍ୱାସ ଅଛି, ପିତୃପୁରୁଷଙ୍କ ଆତ୍ମା ଯେ କେହି ରୂପରେ ଘରକୁ ଆସିଥାନ୍ତି, ତେବେ ସେମାନଙ୍କୁ ଖାଦ୍ୟ ଭୋଜନ ସହ ଜଳଦାନ କରିବାକୁ ପଡ଼ିଥାଏ। ସାଧାରଣତଃ ପିତୃପକ୍ଷରେ ପିଣ୍ଡଦାନ କରିବା ପାଇଁ ତୀର୍ଥଯାତ୍ରୀମାନେ ଗୟା, ବାରାଣାସୀକୁ ଆସିଥାନ୍ତି। ସେହିପରି ଆମ ଓଡ଼ିଶାର ଶ୍ରୀକ୍ଷେତ୍ର, ଯାଜପୁରର ମା ବିରଜାଙ୍କ କ୍ଷେତ୍ର ନାଭିଗୟା ଓ ବିନ୍ଦୁସାଗର ହୋଇଥାଏ ଚଳଚଞ୍ଚଳ। ଏହାକୁ ପବିତ୍ର କ୍ଷେତ୍ର ଭାବି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଶ୍ରାଦ୍ଧ ଓ ତିଳତର୍ପଣ କରିଥାନ୍ତି। ଏହି ପିତୃପକ୍ଷରେ କର୍ତ୍ତାମାନେ ଶ୍ରୀକ୍ଷେତ୍ରର ନରେନ୍ଦ୍ର ପୁଷ୍କରିଣୀରେ ପିଣ୍ଡଦାନ କରି ଆଶୀର୍ବାଦ କାମନା କରିଥାନ୍ତି। ବିଶ୍ୱାସ ଅଛି, ଯେଉଁମାନେ ପିତୃମାତୃ କୂଳକୁ ଏଠାରେ ଜଳ ବା ପିଣ୍ଡଦାନ କରନ୍ତି, ସେମାନେ ଦେବଲୋକ ପ୍ରାପ୍ତ ହୋଇଥାନ୍ତି। ଏହି ପିତୃପୂଜା ପରମ୍ପରା ଯୁଗ ଯୁଗ ଧରି ଆମ ସଂସ୍କୃତିକୁ ଅଧିକ ମହିମାନ୍ୱିତ କରିଆସିଛି।
ମହାଳୟା ବିଧି ଶ୍ରାଦ୍ଧର ବିଧିରେ ଗୋଟିଏ ବିଧି ରହିଛି। ସେ ବିଧିଟି ହେଲା ନଅ ପୁରୁଷର ଶ୍ରାଦ୍ଧ ହୁଏ। ପିତୃଦେବତା 3, 10ଟା ବିଶ୍ୱଦେବା। ବିଶ୍ୱଦେବା ହେଉଛନ୍ତି 10 ଜଣ। କାଳ କାମ, ଧୁରି ଲୋଚନ, ପୁରରବ ମାର୍ଦ୍ଦବ, କ୍ରତୁ ଦକ୍ଷ। ଏଇ ଯେଉଁ 10 ବିଶ୍ୱଦେବା, ଇଏ ହେଉଛନ୍ତି ଦେବ ପିତୃଲୋକମାନଙ୍କର ଇଷ୍ଟ। ଏଇ 10 ବିଶ୍ୱଦେବା ଭିତରୁ ଧୁରି ବିଶ୍ୱଦେବା ଏବଂ ରୋଚନ ନାମକ ବିଶ୍ୱଦେବାଙ୍କୁ ଏହି ପିତୃପକ୍ଷ 15 ଦିନରେ ଶ୍ରାଦ୍ଧରେ ଦେବତା ରୂପରେ ଗ୍ରହଣ କରାଯାଏ।